ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଜି ଗୁରୁବାର। ଏବେ ସକାଳୁ ଘର ଦ୍ୱାର ଧୁଆ ପୋଛା ସବୁକିଛି ସରିଗଲା। ଏବେ ବ୍ଲଗ୍ଟି ଆରମ୍ଭ କରୁଛି। ଏବେ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। ଡେରି ହେଇଗଲାଣି, ଅଲରେଡ଼ି 9ଟା ପାଖାପାଖି ହେଇଗଲାଣି। ଏବେ କିଚେନ୍ରେ ଅଛି ରୋଷେଇର କାର୍ଯ୍ୟକୁ। ଏଠି ଆଳୁ କିଛି କାଟିକି ନେଇଛି, କଡ଼େଇ ବସେଇଛି, ଚା ଅଲରେଡ଼ି ହେଇଯାଇଛି। ଚାଲନ୍ତୁ, ଟିକେ କିଛି ଆଳୁ ଭାଜିଦେବା। ଆଜି ହଜବେଣ୍ଡକୁ ବହୁତ ସାରା ଥଣ୍ଡା ହେଇଯାଇଛି, ସେ ଆଜି ଡ୍ୟୁଟି ଯାଇନାହାନ୍ତି। ବହୁତ ସାରା ଥଣ୍ଡା ତାଙ୍କୁ। ତେଣୁ ଟିକେ ଭାଜି ନେବା, ଆଳୁ ଭଜା ବନେଇଦେବା। ଡାଇରେକ୍ଟ ହାଏ ବୋଲ, ଗୁଡ୍ ମର୍ଣ୍ଣିଂ ବେଟା। ଏଠି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କିଛି ଅଟା ଦଳି ନେଇକି ଏବେ ପରଟା ବନେଇଦେବା। ସକାଳର ଟିଫିନ୍ ସମସ୍ତେ ଖାଇବେ। ଆଳୁ ଭାଜି ନେଇଛି ଅଲରେଡ଼ି। ଆପଣ ଯଦି ସାଙ୍ଗେ ସାଙ୍ଗେ ପରଟା ବନେଇବା ପାଇଁ ଚାହୁଁଛନ୍ତି କି ରୁଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ସାଙ୍ଗେ ସାଙ୍ଗେ ଆପଣ ଅଟା ଦଳୁଛନ୍ତି, ତାହେଲେ ଉଷୁମ ପାଣିରେ ଲୁଣ ଦେଇକି ଅଟା ଦଳିବେ, ଦେଖିବେ ଜଲ୍ଦି ଜଲ୍ଦି ଏମିତି ସାରା ଫୁଲିବ। ମୁଁ ୟାକୁ 5 ମିନିଟ୍ 7 ମିନିଟ୍ ଆଗରୁ ଦଳିଥିଲି। ଦେଖନ୍ତୁ ପରଟା କେତେ ଜୋର ଫୁଲୁଛି। ଉଷୁମ ପାଣି ଦେଇକି ଦଳିଲେ ନିଶ୍ଚିତ ରୂପେ ଜୋରରେ ସଫ୍ଟ ହେବ ଆଉ ଫୁଲିବ। ତେଣୁ ପରଟା ମୋର ସାଇଜ୍ ହେଇନି, ଯାହା ଯେମିତି ହେଇଛି ବେଲୁଛି। ସାର୍ ସେକି ଦେଉଛନ୍ତି, ଖାଇଦେଇକି ଜଲ୍ଦି ସେ ଯିବେ ଅଫିସ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ରୁଟି କିଛି ବେଲି, ପରଟା ବେଲି ନେଉଛି, କିନ୍ତୁ ଦେଖନ୍ତୁ ପୁଅ ଆସିକି କିଚେନରେ ପହଞ୍ଚି ଯାଇଛି। ମୋବାଇଲଟା ଧରି କିଚେନରେ ପହଞ୍ଚିଗଲା। ତେଣୁ ମୁଁ ଯେଉଁଠି ରହିବି ସେ ସେଇଠିକି ହିଁ ଧାଇଁବ। ଫ୍ଲୋର୍ ଗୁଡ଼ା ଏତେ ଥଣ୍ଡା ଲାଗୁଛି, ମୁଁ ବସିକି ବେଲି ପାରୁନି, କିନ୍ତୁ ସେ ଏଠି ଆସିକିରି ତଳେ ବେଲି ଶୋଇ ପେଟେଇ କାମ କରୁଛି। ଫ୍ରେଣ୍ଡସ୍, ଆମର ତ ସେଠି କିଚେନ୍ର ରୋଷେଇ ମାନେ ଗ୍ୟାସ୍ ରଖିବା ଯେଉଁ ଜାଗା ସ୍ଲାବ୍ ତ ବହୁତ ଛୋଟ, ତେଣୁ ତଳେ ଏମିତି ବେଲାବଲି କରି ଉପରେ ନେଇକି ସେକିବାକୁ ପଡ଼େ। ଏଠି ତଳେ ବେଲି ଦେଉଛି, ତଳ ଟିକେ ଅସଜଡ଼ା ହେଇଛି, କିଛି ମାଇଣ୍ଡ କରିବେନି। ଆଉ ମୋର ତ ଛୋଟ ପିଲା ଘର ଏମିତି ରହୁଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁର ଭଜା ଅଲରେଡ଼ି ହେଇଗଲାଣି, ସାର୍ ତାକୁ ଲୋଟି ଦେଉଛନ୍ତି। ଆଉ ହେଇଗଲେ ପିଲା ଅଲରେଡ଼ି ଏବେ ସକାଳର ଜଳଖିଆ କରିଦେବେ। ଆଜି କିଛି ବେଶୀ ରୋଷେଇ କରିବିନି, ଭାତ ଡାଲମା କେବଳ କରିଦେବି, ଆଉ ଆଳୁ ଭଜା କିଛି ରହିବ, ଖାଇବେ। ତାକୁ ସେ ଖାଉ ଖାଉନି ନିଜେ।
ଖୋଇଦିଅ, ନିଜେ।
ତମର ଖାଉନି, ଥୁଆ ହେଇଛି। ପଳେଇ ଆସିଲି। ଆଜି କିଛି ହେଇନି, ଖାଲି ଡାଲମା ହେଇଛି। ସକାଳେ ତ ଆଳୁ ଭଜା ପରଟା ହେଇଥିଲା, ବହୁତ ସାରା ଖାଇଛୁ। ଏଇଠି ଖାଲି ଭାତ ଡାଲମା ଆଜିର ଆଇଟମ୍ ହେଉଛି। ଏ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଭାତ ଖାଇବା ପାଇଁ। ମୁଁ ଆଜି କ୍ଷୀର ଭାତ ଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କ୍ଷୀର ଭାତ? ଆପଣମାନେ ଖାଆନ୍ତି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଡାଲମା ଭାତ, ସକାଳର କିଛି ଆଳୁ ଭଜା ଆଉ କାକୁଡ଼ି କଣ୍ଟା କଞ୍ଚା ଟମାଟୋ ଭଜା। ଆଜି ତ କିଛି ପୋଡ଼ାପୋଡ଼ି ଗୁରୁବାର ହେବନି, ତେଣୁ ମୁଁ ଆଜି କ୍ଷୀର ଭାତ ଖାଇବି। ସେଥିରେ ଲୁଣ ଟିକେ ଛିଞ୍ଚିକି କ୍ଷୀର ଭାତ ଖାଇଲେ ବହୁତ ସାରା ଟେଷ୍ଟ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ? ନହେଲେ ଥରେ ଯଦି ନ ଖାଇଛନ୍ତି ନିଶ୍ଚିତ ରୂପେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ।
ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କ୍ଷୀର ଭାତ ଖାଇଲେ କେମିତି ଲାଗେ।
Hello friend, good evening. ଏବେ ଅଫିସରୁ ଆସି ପହଞ୍ଚି ଯାଇଛି ଡାଇରେକ୍ଟ କିଚେନରେ। ପାଗ ବହୁତ ସାରା ଥଣ୍ଡା। କାଲି ଭୋର 4ଟାରୁ ଦୁଲ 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 ବର୍ଷା ହେଇଯାଇଛି, ପାଗ ପୁରା ଥଣ୍ଡା। ଏବେ ଟିକେ ଗରମ ଗରମ ଚାହା ପିଇ ନେବା। ଚାହା ବସେଇ ଦେଇକି ବ୍ଲଗ୍ଟି ଆରମ୍ଭ କରୁଛି। ବିନା ଚା ବାଲା, ବିନା ଚାରେ ତ ସନ୍ଧ୍ୟା ହୁଏନି, ତେଣୁ ଚା ହିଁ ସନ୍ଧ୍ୟାର ମାହୋଲ ଜମିଯିବ ଚା ପିଇବାରୁ। ଚା ଫ୍ରେଣ୍ଡସ୍, ଏବେ ତ ଅଫିସରୁ ଆସିଲି, କିଚେନରେ ଟିକେ ଚା ବନେଇଲି। ହଜବେଣ୍ଡ ମୁଁ ମିଶିକି ଚା ପିଇ ନେଲୁ। ପିଲାମାନେ ଯାଇଛନ୍ତି। ପୁଅକୁ ଏ ପାଖରେ ଜଣଙ୍କ ଘରେ ବସଉଛି, ସେ ଯାଇକି ଘଣ୍ଟାଟେ ଖଣ୍ଡେ ଟିକେ ପଢ଼ାପଢ଼ି କରୁଛି, ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ବୋଇଲେ ନୁହେଁ, ମାନେ ଟିକେ ସେ ଯେଉଁ ଦୁଷ୍ଟ ଚଗଲା ହେଉଛି, ଟିକେ ତାକୁ ସ୍ଥିର କରିକି ଘଣ୍ଟେ ବସିବା ପାଇଁ ଏଠି ପାଖରେ ଜଣଙ୍କ ଘରକୁ ପଠାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଭାବିଲି ପିଲାମାନେ ଏବେ ନାହାନ୍ତି, ନିରୋଳାରେ ଆପଣଙ୍କ ସହିତ ଟିକେ କଥା ହେଇଯିବି। କେବେ ନିରୋଳାରେ କଥା ହେଇପାରେନି। ଫ୍ରେଣ୍ଡସ୍, ଜାଣିଛନ୍ତି କି ମୁଁ ଆପଣମାନଙ୍କୁ ତ କାଲି ଦୁଃଖ ଲାଗୁଥିଲା, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଆଉ ବ୍ଲଗ୍ କରିବିନି, ମୋର ସବସ୍କ୍ରାଇବର୍ ହେଉନାହାନ୍ତି, ଲାଇକ୍ ହେଉନାହାନ୍ତି, କରୁନାହାନ୍ତି, କମେଣ୍ଟ ମଧ୍ୟ ଦେଉନାହାନ୍ତି କି ଭ୍ୟୁ ଆସୁନି। ତେଣୁ ଏମିତି ମନ ଦୁଃଖ ଭିତରେ ଆପଣମାନେ ବହୁତ ସାରା ସମସ୍ତେ ବୁଝେଇଲେ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ସପୋର୍ଟ ଦେଉଛନ୍ତି, ଆଉ ବହୁତ ସାରା ମାନେ ସପୋର୍ଟ କରିବେ ବୋଲି ମୋତେ କହିଲେ। ତେଣୁ ମୁଁ ଚ୍ୟାନେଲକୁ ଆଗକୁ ନେବା ପାଇଁ ଚିନ୍ତା କଲି। ଦ୍ୱିପହରେ ବହୁତ ସାରା ମେସେଜ୍ ଆସିଲା, କାଲିର ବ୍ଲଗ୍ ଆଜି ଯେତେବେଳେ ଗଲା। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ବଡ଼ ଛୋଟ ଚ୍ୟାନେଲ୍, ଏତେ ଛୋଟ ଚ୍ୟାନେଲ୍ ଆମର, ବଡ଼ ବଡ଼ ଚ୍ୟାନେଲ୍ରେ 10-12 ସବସ୍କ୍ରାଇବର୍ ଯଦି ଅନସବସ୍କ୍ରାଇବ୍ ହେଇଯାଏ କିଛି ବାଧିବନି, କିନ୍ତୁ ଏତେ ଛୋଟ ଚ୍ୟାନେଲ୍ ବହୁତ କମ୍ ସବସ୍କ୍ରାଇବର୍ରେ ମୋର ଆଜି ଦିନରେ 4 ଜଣ ସବସ୍କ୍ରାଇବର୍ ଅନସବସ୍କ୍ରାଇବ୍ କରିଦେଲେ। ମାନେ ଦେଖନ୍ତୁ କେତେ ବାଧିବ ମୋତେ। ଆଜି ଦିନ 3ଟା 3:30 ପାଖାପାଖି ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରେ, ଦେଖିଲି ଯେ ମୋର 4 ଜଣ ସବସ୍କ୍ରାଇବର୍, ଆଗେ 2 ଜଣ ଗଲେ, ତାପରେ ସାଙ୍ଗେ ସାଙ୍ଗେ ପୁଣି ମେସେଜ୍ ଆସିଗଲା 2 ଜଣ ଅନସବସ୍କ୍ରାଇବ୍ ହେଇଗଲା। ମାନେ ମୋତେ ଏତେ ଦୁଃଖ ଲାଗିଲା, ଏତେ ଦୁଃଖ ଲାଗିଲା। 4 ଜଣ ଗୋଟେ ଦିନରେ ଯଦି ଅନସବସ୍କ୍ରାଇବ୍ ହେଇଯିବେ ଫ୍ରେଣ୍ଡସ୍, କେତେ ଦୁଃଖ ଲାଗିବ, କେତେ କଷ୍ଟ ଲାଗିବ ଫ୍ରେଣ୍ଡସ୍ ଜାଣନ୍ତୁ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଏମିତି ଯଦି ଆପଣମାନେ କରିବେ ତାହେଲେ କେମିତି ଆମେ ଚ୍ୟାନେଲ୍ ଚଲେଇବୁ? ଏତେ କଷ୍ଟ କରିକି ଚ୍ୟାନେଲରେ ଭିଡ଼ିଓ ପକାଉଛୁ, କେମିତି ଚ୍ୟାନେଲ୍ ଗୁଡ଼ିକ ପକାଇବୁ, କେମିତି ଚ୍ୟାନେଲ୍ ଗୁଡ଼ିକ କରିବୁ, ସେ କଥା ମୁଁ ଭାବୁଛି ଫ୍ରେଣ୍ଡସ୍। ଯେ ଆପଣମାନେ ଯଦି ଏମିତି ଅନସବସ୍କ୍ରାଇବ୍ କରିବେ ତାହେଲେ କେମିତି କ'ଣ ଆମେ କରିବୁ, ଏ ଚ୍ୟାନେଲ୍କୁ କେମିତି ଚଲେଇବୁ, କାହା ଦ୍ୱାରା ଚଲେଇବୁ? ଅନସବସ୍କ୍ରାଇବ୍ ହେଇଯିବେ, ଭ୍ୟୁ ଆସିବନି, ଆଉ ବହୁତ ସାରା କଷ୍ଟ କରି ଏଡ଼ିଟିଂ କରିବୁ, କିନ୍ତୁ ଏଇଭଳି ପରିସ୍ଥିତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଭଲ ପାଇବା ବୋଧେ ମୋ ପ୍ରତି ନାହିଁ, ସେଥିପାଇଁ ଆପଣମାନେ ଏମିତି କଲେ, ଆଉ ସେଥିପାଇଁ ମୋ ମନ ବହୁତ ସାରା ଦୁଃଖ ଲାଗୁଛି। ଆଉ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ତ 2021ର ଆଉ ଗୋଟିଏ ଦିନ ବାକି ଅଛି, ଆଜି ତ ହେଇ ସରିଗଲାଣି, କାଲିର 24 ଘଣ୍ଟା ଆଉ ରାତିର କିଛି ଦିନ ବାକି ଗଲେ 2022 ପହଞ୍ଚିଯିବ। 2021 ବହୁତ ସାରା ଦୁଃଖ କଷ୍ଟ ଆଉ ବହୁତ ସାରା ମାନେ ଯେତିକି ସୁଖ ଆସିଛି ସେତିକି ଯନ୍ତ୍ରଣା ବି ଆସିଛି। ଆମ ଫ୍ୟାମିଲି ପାଇଁ ବହୁତ ସାରା ଗୋଟେ ବଡ଼ ଦୁଃଖ ଆସିଗଲା, ମୋ ଯାଆ ଚାଲିଗଲେ, ସେଇଟା ବହୁତ ସାରା ଆମ ପାଇଁ ଦୁଃଖ। ଆପଣମାନେ ଜାଣୁଥିବେ, ଭାବୁଥିବେ ଆମେ ହସୁଛୁ, ଖେଳୁଛୁ, ଡେଉଁଛୁ, ବ୍ଲଗ୍ କରୁଛୁ, ସବୁକିଛି କରୁଛୁ, କିନ୍ତୁ ଆଖି ଦୁଇଟା ରହୁଛି ପିଲାମାନଙ୍କ ପାଖରେ। ଆଉ ଗାଁରେ ପିଲାମାନେ କ'ଣ କରୁଥିବେ, ଇଏ କରୁଥିବେ। ନାନୀଙ୍କ କଥା ବହୁତ ସାରା ମନେ ପଡ଼ୁଛି। ବାହାଘର ମୋର 15 ବର୍ଷ ହେଲା ମୁଁ ତାଙ୍କ ସହିତ ଚଳି ଆସିଥିଲି, 14 ବର୍ଷ। ଆଉ କେବେ ଦୁଇ ଯା ଦୁଇ ଭିତରେ ଝଗଡ଼ା ପାଟିତୁଣ୍ଡ ଏମିତି ଓପନଲି ହୋଇନୁ, କିନ୍ତୁ କେତେବେଳେ କିଏ କାହାକୁ କ'ଣ କାହା ପଛରେ କହିଛି ସେଇଟା ମାନେ ଅଲଗା କଥା, ରାଜାକୁ ତ ପଛରେ ରେ କହନ୍ତି। କିନ୍ତୁ କେବେ ଦୁଇ ଯା ଆମେ ଓପନଲି କଥାବାର୍ତ୍ତା ମାନେ ଝଗଡ଼ା ପାଟି କେବେ ବି ହେଇନୁ, କେବେ ବି। ଆଉ ଆଜି ନାନୀ ନାହାନ୍ତି, ସେ ଭଗବାନଙ୍କ ପାଖକୁ ଚାଲିଗଲେ। 2021 ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ଦୁଃଖ ଦେଲା। ମୁଁ ଯେତେବେଳେ ଏକୁଟିଆ ହେଇଯାଉଛି ତାଙ୍କ କଥା ଭାବୁଛି, ନାନୀ ତମେ ଏମିତି କାହିଁକି?
ନାନୀ, ତୁମର ଏମିତି କାହିଁକି ହେଲା? ଭଗବାନ ତୁମକୁ କାହିଁକି ଆମ ପାଖରୁ ଛଡ଼େଇ ନେଲେ? ତମେ କ'ଣ ସତରେ ଏତିକି ଦିନ ପାଇଁ ତୁମର ଆୟୁଷ ଥିଲା? ମୁଁ ସେଇଟା ଭାବୁଛି। 47 ଏଜ୍ରେ ସେ ଗଲେ, 47 ବର୍ଷରେ। ଏଇ ତ ଆମକୁ ଆସି 40 ପାଖାପାଖି ହେଇଯିବ ଏଜ୍ ଆମର। ଆଉ କିନ୍ତୁ ନାନୀ ଏତେ ଶୀଘ୍ର ଚାଲିଗଲେ, ଭାଇଙ୍କୁ ଏକୁଟିଆ କରି ଛାଡ଼ିକି ଚାଲିଗଲେ। ଭାଇଙ୍କି ଦେଖିଲେ ବି ବହୁତ ସାରା ଦୁଃଖ ଲାଗୁଛି। ଆଉ ନାନୀ ଆଉ ଭାଇଙ୍କର ଭଲ ପାଇବା ବହୁତ ସାରା ଥିଲା, ଆମେ ତାଙ୍କ ଯେତିକି ଜାଣିଛୁ ତାଙ୍କୁ। ଆଉ ନାନୀ ଆଉ ଭାଇଙ୍କର ଭଲ ପାଇବା ବହୁତ ସାରା ଥିଲା। ମୁଁ ତାଙ୍କୁ ଯେତିକି ଦୂରରୁ ଜାଣିଛି, ନାନୀ ଗୋଟେ ଦିନ କୁଆଡ଼େ ଗଲେ ବି ଭାଇ ତାଙ୍କୁ ଛାଡ଼ନ୍ତିନି, ଆଉ ମାନେ ପଳେଇ ଆସେ, ରହନି, ଇଏ କରନି, ଏମିତି ସବୁ କହନ୍ତି। ତାପରେ ସବୁବେଳେ ପ୍ରତି କଥାରେ ବି ନାନୀ ଡାକନ୍ତି। ତାଙ୍କ ନାନୀଙ୍କ ନାଁ ବିଳାସୀ, ଡାକନ୍ତି ଭାଇ ସବୁବେଳେ ବିଳାସୀ ବିଳାସୀ ସବୁବେଳେ ଡାକୁଥିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାମରେ ବି ତାଙ୍କର ସେ ଦରକାର ପଡ଼ନ୍ତି। ଭଗବାନ ତାଙ୍କୁ କାହିଁକି ଏମିତି ନେଇଗଲେ ତାଙ୍କ ପିଲାମାନଙ୍କ ପାଖରୁ? ଆଉ ନାନୀଙ୍କର ବି, ନାନୀ ଯେତେବେଳେ ମ୍ୟାରେଜ୍ କରିନଥିଲେ, ନାନୀଙ୍କର ମା ଡେଥ୍ ହେଇଯାଇଥିଲେ। ନାନୀ ମ୍ୟାରେଜ୍ କରିବାର ବର୍ଷେ 2 ବର୍ଷ ଆଗରୁ ତାଙ୍କ ମା ମରିଯାଇଥିଲେ। ଏଇ ଏଜ୍ରେ ତାଙ୍କ ମା ବି ମରିଥିଲେ। ତାଙ୍କ ଭାଇ, ନାନୀଙ୍କର ବଡ଼ ଭାଇ ଯିଏ ଆସିଥିଲେ, ସେ ବି କହୁଥିଲେ ମା, ତାଙ୍କ ମା 47 ବର୍ଷରେ ହିଁ ମରିଥିଲେ, ତାଙ୍କ ଦେହ ଖରାପ ଜୋର ହେଇଥିଲା। ଆଉ ସେଇ ଏଜ୍ରେ ବି ନାନୀ ଏ ଦୁନିଆରୁ ଚାଲିଗଲେ। କ'ଣ କରିବା? ନାନୀ ସେତିକି ଦିନ ପାଇଁ ଆମମାନଙ୍କ ପାଖକୁ ଆସିଥିଲେ। ନାନୀଙ୍କ ମୁହଁ ମୋତେ ମାନେ ମନେ ପଡ଼ୁଛି ବେଳେବେଳେ। ଆଉ ଘରକୁ ଗଲେ ଏବେ ଘର ବହୁତ ଖାଁ ଖାଁ ଲାଗୁଛି। ବିଶେଷ କରି ସାନ ପୁଅଟାକୁ ଦେଖିଲେ ବହୁତ ସାରା ଦୁଃଖ ଲାଗୁଛି। ଭଗବାନ ଏମିତି କାହାକୁ ଆଉ ନ କରନ୍ତୁ, ସେମାନଙ୍କୁ ଶକ୍ତି ସାହସ ଦିଅନ୍ତୁ। 2021 ଯେଉଁ ଯାଇଛି, ଏ ଦୁଃଖର ଦିନ ଆମକୁ ଦେଇକିରି ଯାଇଛି। ବର୍ଷ ଶେଷ ବେଳକୁ, ଆରମ୍ଭରୁ ତ ଏମିତି କିଛି ହେଇନଥିଲା, ଶେଷ ବେଳକୁ ଦୁଃଖ ଦେଲା। 2022 ଏ ପିଲାମାନଙ୍କ ପାଇଁ ଭଲ ଆସୁ, ଆମ ଘର ପାଇଁ ଭଲ ଆସୁ ପ୍ରଭୁ, ଏହା ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ପ୍ରଭୁ। ଆଉ କ'ଣ ଫ୍ରେଣ୍ଡସ୍ କହିବା, ଆଉ କ'ଣ ଆଲୋଚନା କରିବା? କିଛି ଖୁସି ଆଉ ହସ ଖୁସି ଦୁଃଖ ଦେଇକି ଆସିଛି 21। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରୁ ବୋଧେ ଏଣ୍ଡ କରିଦେବା। ଦେଖିବା ସନ୍ଧ୍ୟାରେ କ'ଣ କିଛି ରୋଷେଇ ଫୋଷେଇ ହେବ ଯଦି ଆପଣମାନଙ୍କୁ ଦେଖେଇବି, ନହେଲେ ବ୍ଲଗ୍ଟି ଏତିକି ଏଣ୍ଡ କରିଦେବି। ଆଉ ଦିନରେ ତ ଆଜି ବେଶୀ କିଛି ରୋଷେଇ ହେଇନଥିଲା, ଖାଲି ଭାତ ଡାଲମା ହେଇଥିଲା। ମୁଁ ଆଜି କ୍ଷୀର ଲଗେଇ ଖାଇଛି, ଆଜି ଆପଣମାନଙ୍କୁ ଦେଖେଇଛି। କ୍ଷୀର ଲଗେଇ ମୁଁ ଆଜି ଡିନର୍ ଯେଉଁ ଲଞ୍ଚ କରିଛି। ମୋତେ କ୍ଷୀର ଭାତ ଆଉ ଲୁଣ ପକେଇକି କ୍ଷୀର ଭାତ ଖାଇବାକୁ ବହୁତ ସାରା ଭଲ ଲାଗେ। ଆଉ ସକାଳେ ତ ପରଟା ଭଜା ହେଇଥିଲା, ଖାଇ ଦେଇଥିଲୁ ହେଭି ଖାଦ୍ୟ ବୋଲି ଆଉ କିଛି ଖାଦ୍ୟ ମସଲା ତରକାରୀ କଲିନି ବି, ଟାଇମ୍ ନଥିଲା ଆଜି। ହଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ତାହେଲେ ନୂଆ ହେଇଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗିଲା। ରହୁଛି ଫ୍ରେଣ୍ଡ, ବାଏ ବାଏ।